ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଇଣ୍ଡିଆନ୍ ପଲିଟିର ଫାର୍ଷ୍ଟ ଚାପ୍ଟର ଥିଲା ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ। ଅଲରେଡ଼ି ଆମେ କଭର କରିସାରିଛୁ। ଆପଣ ପଳେଇବେ ପ୍ଲେଲିଷ୍ଟକୁ, ସେଠି ମିଳିଯିବ। ଏଇଟା ହେଉଛି ଆମର second chapter, making of a constitution. ଦେଖନ୍ତୁ, ଆମେ ଏଇଟା ରେଫର କରୁଛୁ ଏବେ ଓସୱାଲ ବୁକ୍କୁ। ମାର୍କେଟରେ ବହୁତ ବହି ଅଛି, ବଟ୍ ତା ବାଦ ବି ନା ପିଲାମାନଙ୍କର OSSC ହଉ କି OPSC ହଉ, ସେ ଯେଉଁ ପ୍ରୋବ୍ଲେମଟା ହେଉଛି, 3-4 ବର୍ଷ ପରେ ବି ସିଲେକ୍ସନ୍ ହେଉନି, ଏସବୁର ସଲ୍ୟୁସନ୍ ପାଇଁ ଗୋଟେ ଭିଡ଼ିଓ ବନେଇଛେ ଆଣ୍ଡ ତାପରେ ଆମେ ଫାଇନାଲି ଏଇ ବୁକ୍କୁ ରେଫର କରିଛେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆମେ ପୂର୍ବ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ ନା ପଢ଼ିଥିଲେ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ, ମାନେ ଆମେ ଯେଉଁ ପଲିଟି ପଢ଼ୁଛେ, ଆମର ହିଷ୍ଟ୍ରି କ'ଣ ଥିଲା, ପଲିଟି ଆସିଲା କେଉଁଠୁ, ଯେମିତିକି 1773 ଆକ୍ଟରୁ ନେଇକରି 1947 ଆକ୍ଟ ପର୍ଯ୍ୟନ୍ତ ଆମେ ପଢ଼ି ସାରିଛେ। ଆମେ ପଢ଼ିଛେ କି ସବୁଠୁ ମେନ୍ ଆକ୍ଟ ଥିଲା 1935। ସେଇଠୁ ମାନେ ମ୍ୟାକ୍ସିମମ୍ ସୋର୍ସ କହିବାକୁ ଗଲେ ଆଜିକା ଟାଇମ୍ରେ ନା ଯେତିକି ଫିଚର୍ସ ଏକ୍ଜିଷ୍ଟ କରୁଛି ଆମ ସମ୍ବିଧାନରେ, ସବୁଠୁ ଅଧିକା ସୋର୍ସ ଆମେ କେଉଁଠୁ ଆଣିଛେ? ଆମେ ଆଣିଛେ Government of India Act 1935। ଏଇଠି କ୍ୱେଶ୍ଚିନ୍ ପଚାରିଦିଏ, ତ ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓକୁ ଦେଖିଦେବେ। ତ ଏଇଟା ଗୋଟେ ହିଷ୍ଟ୍ରି ହେଇଗଲା। ତ ଜିନିଷ ହେଉଛି କି ଆମକୁ ଇଣ୍ଡିପେଣ୍ଡେନ୍ସ ମିଳିଲା ପରେ, ଆମ ସମ୍ବିଧାନ ମିଳିଲା ପରେ ଆମର ପଲିଟି କେଉଁ ଭଳିଆ ହେଲା, ଆମର ସମ୍ବିଧାନ କେଉଁ ଭଳିଆ ଫର୍ମ ହେଲା, ଆମେ ତାକୁ ପଢ଼ିବା। ଠିକ୍ ଅଛି। ତ ସେଇଠୁ ଜାଣିବା ଆଗରୁ ନା ଥରେ ଭାବ କି ଯେଉଁ ସମ୍ବିଧାନ ଆମେ କହୁଛେ ନା କନଷ୍ଟିଟ୍ୟୁସନ୍, ୟାର ତାର ଯେଉଁ ଇଭାଲୁଏସନ୍ଟା କେଉଁଠୁ ହେଲା, କ'ଣ 1950 ହେଲା ତା ଆଗରୁ ଥିଲା, ଆମେ ତା ଉପରେ ବେସିକାଲି ଏଠି ପଢ଼ିବା। ଦେଖ, ଦେଇଛି କ'ଣ କି 1934ରେ। ଦେଖ, କୋଶ୍ଚିନ୍ ନା ସେଇ ପିଲା ହିଁ କୋଶ୍ଚିନ୍କୁ ଆଟେଣ୍ଡ କରିପାରିବ ଯିଏ ହାର୍ଡ଼ୱାର୍କ ନୁହେଁ, ସ୍ମାର୍ଟ ୱାର୍କରେ କାମ କରିବ। ତୁମେ ଯଦି 4-5 ବର୍ଷର PIକୁ ଦେଖିଛ, ଠିକ୍ ଅଛି, ତାକୁ ଦେଖିଲା ପରେ ଜାଣିପାରିବ କି କୋଶ୍ଚିନ୍ଟା କେଉଁ ଭଳିଆ ପଚରାଯାଏ। ଏଇଠି ସବୁ ପଢ଼ନି, ଯେତିକି ମୁଁ କରୁଛି ଅଣ୍ଡରଲାଇନ୍ ତାକୁ ପଢ଼ିବ, ଯେତିକି ମୁଁ କ୍ୟାନସଲ୍ କରିଦେଲି ତାକୁ ପଢ଼ିବନି। ଭାଇ, ଏଠି ଗଧ ବନିବନି ହେଲା, ବିଲକୁଲ ସ୍ମାର୍ଟ ବନିବ, ବହୁତ ଇଜିଲି କ୍ରାକ୍ ହେଇଯିବ, don't worry. ତ 1934 ନା ଇୟର୍ଟା ପଚାରେନି, ମନେ ରଖିବେ, ଇୟର୍ଟା ପଚାରେନି। ଏଇଠି କ'ଣ ହେଉଛି ନା ପଚାରିଦେବ କି ପ୍ରଥମ ଥର ପାଇଁ ଯେଉଁ ଆଇଡ଼ିଆ ଦେଲା କିଏ, ଯେ ଗୋଟେ ଆମେ ବନେଇବା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଦେଖନ୍ତୁ, 1934ରେ ମାନେ କ'ଣ, ଆମକୁ ଦେଶକୁ ସ୍ୱାଧୀନତା ମିଳୁନଥିଲା, ତାଙ୍କ ନାଁ ହେଉଛି ଏମ୍ ଏନ୍ ରୟ। ତ କୋଶ୍ଚିନ୍ ନା ଏମ୍ ଏନ୍ ରୟ ଏଇଟା ପଚାରିବ କିମ୍ବା ଏଇଟା ପଚାରିଦେବ ନା ସେ ପିଓ ଥିଲେ କେଉଁ ମୁଭମେଣ୍ଟର, ସେ ଥିଲେ କମ୍ୟୁନିଷ୍ଟ ମୁଭମେଣ୍ଟର, ମନେ ରଖିବ। ଏମ୍ ଏନ୍ ରୟ ଥିଲେ କମ୍ୟୁନିଷ୍ଟ ମୁଭମେଣ୍ଟର, ଯିଏ ପ୍ରଥମ ଥର ପାଇଁ ପ୍ରପୋଜ ଦେଇଥିଲେ ନା ଆଇଡ଼ିଆ ଅଫ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ହେଇଗଲା। ଏବେ ଆସ ସେକେଣ୍ଡ ପଏଣ୍ଟ। ସେକେଣ୍ଡ ପଏଣ୍ଟ କ'ଣ ହେଉଛି ଭାଇ, ଭାବ ଜଣେ ଲୋକ ଖାଲି କହିଦେଲେ କ'ଣ ହେଇଯିବ? ଏବେ ଆପଣ ଯାଇକରି ମାନେ ଏଜି ସ୍କୋୟାରରେ ଠିଆ ହେଇଯାଆନ୍ତୁ, ପୁରା ଠିଆ ହେଇଯାଆନ୍ତୁ ବିଧାନସଭା ଆଗରେ କି ଭାଇ OSSCକୁ ତା କରପସନ୍ ବନ୍ଦ କରିଦିଅ, OPSCକୁ ଟ୍ରାନ୍ସପେରେଣ୍ଟ ତାକୁ କର, କ'ଣ ହେଇଯିବ? ହେବନି, ଯେପର୍ଯ୍ୟନ୍ତ ଗୋଟେ ବହୁତ ବଡ଼ ଅର୍ଗାନାଇଜେସନ୍ ମାନେ କଥା ନ ଖୋଲୁଛି। ତ ଏଇଠି କ'ଣ ହେଉଛି ନା ଏଇ ଜଣେ ଲୋକରେ କିଛି ହେଲାନି, ହେଲା କ'ଣ କି 1935ରେ ସିଧା INC ଆସିଲା, INC, Indian National Congress. ସିଏ ଅଫିସିଆଲ ଡିମାଣ୍ଡ କରୁଛି କି ଦରକାର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଏଇ କ୍ୱେଶ୍ଚିନ୍ର ଇୟର୍ ମନେ ରଖିବ, ପଚାରିଦେବ INC କେବେ କରିଥିଲା, ଇୟର୍ ମନେ ରଖନି, ବଟ୍ ଏଇଟା ପଚାରିବ INC କେବେ ନା 1935ରେ କରିଥିଲା। ବଟ୍ ଏଗେନ୍ ସେମ୍ ଜିନିଷ ହେଉଛି ଭାଇ, ସେ INC ହଉ, ସେ ମୁସଲିମ ଲିଗ୍ ହଉ, ସେ ଯେକୌଣସି ସଂସ୍ଥା ହଉ, ସଂସ୍ଥା କେତେବେଳେ ପାୱାରଫୁଲ୍ ହୁଏ? ଯେତେବେଳେ ସଂସ୍ଥାର ଲିଡ଼ର ଷ୍ଟ୍ରଙ୍ଗ ଥାଏ। ସେ ଲିଡ଼ର କେତେ ଷ୍ଟ୍ରଙ୍ଗ ଅଛି, ଏଇଟା ମେନ୍ ଜିନିଷ, ବୁଝିଲା? ଆମେ ଦେଖୁଛେ ଆମର ଆସିବ କ'ଣ ହିନ୍ଦୁସ୍ତାନ ରିପବ୍ଲିକ୍ ଆସୋସିଏସନ୍ ଆସିବ, ଲିଡ଼ର କିଏ ଥିଲେ? ଭଗତ ସିଂ ଥିଲେ, ବୁଝିହେଉଛି? ତ କ'ଣ ହେଉଛି, ତୁମ ଲିଡ଼ର ଯେତେ ପାୱାରଫୁଲ୍ ହେବେ ନା, ତୁମ ଅର୍ଗାନାଇଜେସନ୍ ସେତେ ପାୱାରଫୁଲ୍ ହେବ। ତ ଏଇଠି ଆଇଏନ୍ସିର ଡିମାଣ୍ଡ ପରେ ମଧ୍ୟ କିଛି ମିଳିନଥିଲା, ବଟ୍ 1935ରେ ନେହେରୁ ଡିମାଣ୍ଡ କଲେ। ନେହେରୁ ଏଇଟା ପଚାରି ଦିଏ କି ନେହେରୁ କେବେ ଡିମାଣ୍ଡ କଲେ ଆଉ INC କେବେ ଡିମାଣ୍ଡ କଲା, ବୁଝିଲା କି ଆମକୁ ଦରକାର କନଷ୍ଟିଟ୍ୟୁସନ୍ ଆସେମ୍ବଲି, ବୁଝିଲା? ଏତେ ଛାଡ଼ିଦିଅ, ତାପରେ ଛାଡ଼ିଦିଅ, ଦରକାର ନାହିଁ ଆଉ। ତ ଜିନିଷ ହେଉଛି ଇଏ ତ ଡିମାଣ୍ଡ ଉପରେ ଗଲା, ଆମକୁ ମିଳିଲା କେବେ? କ'ଣ ମିଳିଲା? ଦେଖ ତ, ମିଳିବା ଆଗରୁ ନା ଗୋଟିଏ କଥା ମନେ ରଖ, ଗୋଟିଏ ହେଉଛି ନା ଇଣ୍ଡିପେଣ୍ଡେଣ୍ଟ ହେଲା, କ'ଣ ଆମେ କହୁଛେ ଇଣ୍ଡିପେଣ୍ଡେଣ୍ଟ ମାନେ କ'ଣ? ତାମାନେ ତୁମକୁ କମ୍ପ୍ଲିଟଲି ଆଜାଦ କରିଦିଆଗଲା, କମ୍ପ୍ଲିଟଲି ଆଜାଦ, ତୁମ ଉପରେ କେହି ନାହାନ୍ତି। ଗୋଟିଏ ହେଉଛି କ'ଣ ନା ଡୋମିନିୟନ ଷ୍ଟାଟସ୍। ଡୋମିନିୟନ ଷ୍ଟାଟସ୍ ଆମେ ଏଇସବୁକୁ ନା ପଢ଼ିବା ହିଷ୍ଟ୍ରିରେ, ବହୁତ ଭଲସେ ପଢ଼ିବା। ୟା ମାନେ କ'ଣ କହିବି? ଦେଖ, ୟାର ସିମ୍ପଲ୍ ମାନେ ହେଉଛି କି ଇଣ୍ଡିପେଣ୍ଡେଣ୍ଟ ମାନେ ତୁମକୁ ବ୍ରିଟିଶ ଟୋଟାଲି ଖୋଲା ଛାଡ଼ିଦେଲେ କି ତୁମେ ଟୋଟାଲି ଆଜାଦ ହେଇଗଲ। ଡୋମିନିୟନ ଷ୍ଟାଟସ୍ ମାନେ ହେଉଛି କି ତୁମକୁ କମ୍ପ୍ଲିଟଲି ଆଜାଦ କରାହେଇନି, ମାନେ ତୁମକୁ ମନୋପଲି ଦିଆଗଲା, ତୁମକୁ ରାଇଟ୍ ଦିଆଗଲା, ବଟ୍ ତୁମ ଉପରେ କିଏ ଜଣେ ହେଡ଼୍ ରହିବ, ବୁଝିଲା? ମାନେ ବ୍ରିଟିଶ କ୍ରାଉନ୍ ରହିବ, ବାକି ତୁମକୁ ଟୋଟାଲି ମନୋପଲି ଦିଆଗଲା। ତ ଆମେ କ'ଣ କରୁଥିଲେ? ଆମେ ଆଗରୁ ମାଗୁଥିଲେ କ'ଣ ନା ଆମକୁ ଦିଅ ଡୋମିନିୟନ ଷ୍ଟାଟସ୍, ବଟ୍ ଆମକୁ ଦେଉନଥିଲେ। ଯାଇକରି 1932 ପରେ ଆମେ ମାଗିଲୁ କ'ଣ ନା ଆମକୁ ଦିଅ କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ବୁଝିହେଲା? ତ ସେଇଟା ଆମେ ପଢ଼ିବା ମଡ଼ର୍ଣ୍ଣ ହିଷ୍ଟ୍ରିରେ, ଏଇଠି ଦେଖନି। ତ ହେଉଛି କ'ଣ, 1940ରେ ଗୋଟେ ଆସୁଛି ଅଗଷ୍ଟ ଅଫର୍। ଏଇଟା ନା ବହୁତ ଭଲସେ ଭାବନ୍ତୁନି କି ଆମେ ଏଇଠି ଖାଲି ମାନେ ସ୍କିପ୍ କରୁଛେ, କିଛି ସ୍କିପ୍ କରୁନେ, ଯେତିକି ଦରକାର ପଲିଟି ପାଇଁ ଆମେ ସେତିକି ପଢ଼ୁଛେ। ଏଇ ଯେଉଁ ଅଗଷ୍ଟ ଅଫର୍ ଆସୁଛି ନା, ଇଏ କ'ଣ କରୁଛି? ଇଏ ଆକ୍ସେପ୍ଟ କରୁଛି କ'ଣ ନା ଆମର ଡୋମିନିୟନ୍ ଷ୍ଟାଟସ୍କୁ। ମନେ ରଖ କି ଠିକ୍ ଅଛି, ୟାକୁ ଗୋଟେ କନଷ୍ଟିଟ୍ୟୁସନ୍ ବନେଇବାକୁ ଦିଅ। ତ ମନେ ରଖ, ଏଇଠି ସେ ଇଣ୍ଡିପେଣ୍ଡେନ୍ସ ଆକ୍ସେପ୍ଟ କରୁନି, ମନେ ରଖିବ, କରୁନି। ବହୁତ ପିଲା ଭୁଲ ମାରିଦେବେ, ଇଣ୍ଡିପେଣ୍ଡେଣ୍ଟ ତ ବିଲକୁଲ ନୁହଁ ହେଲା। ସେ କ'ଣ କରୁଛି ନା ଡୋମିନିୟନ୍ ଷ୍ଟାଟସ୍ ଲେଖିଦେଇଛି ଏଠି, ଆକ୍ସେପ୍ଟ କରୁଛି। ବଟ୍ ଆମେ କ'ଣ କହୁଥିଲେ 1940ରେ? ଭାଇ, ଆମକୁ ଦରକାର କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ। ତାପରେ କ'ଣ, 1942 ମସିହାର କିଛି କାହାଣୀ ହେଉଛି, ବିଲକୁଲ ପଢ଼ନି ଏବେ, କିଛି ଆବଶ୍ୟକ ନାହିଁ। ଆମେ ଦେଖିବା ହିଷ୍ଟ୍ରିରେ ହେଲା। ହାଲାକି ଏଇଠି ହିଷ୍ଟ୍ରି ପାଇବେ ନା, ଏଇଠି କିଛି କୋଶ୍ଚିନ୍ ବନିବନି, କିନ୍ତୁ ଏ ଗପଟା ନା, ଯେପର୍ଯ୍ୟନ୍ତ ଆମେ ଗପ ନ ପଢ଼ୁଛେ, ହିଷ୍ଟ୍ରି କ'ଣ ପୁରା ଗପ। ଗପକୁ ଯେତେ ଭଲସେ ପଢ଼ିବା, ସେ ସେତେ ଜଲ୍ଦି ଡାଇଜେଷ୍ଟ ହେଇଯିବ। ବଟ୍ ଏଇ ଗପକୁ ନା ଏଇଠି ପଢ଼ିବାନି। ତ ଆମେ ଦେଖିଲେ ଏପର୍ଯ୍ୟନ୍ତ କ'ଣ? ଆମେ ଏପଟେ ଦେଖିଲେ କି ଏମ୍ ଏନ୍ ରୟ ଆସିଲେ ଫାର୍ଷ୍ଟ ଟାଇମ୍ ପାଇଁ, ସେ ଆସେମ୍ବଲିକୁ ଡିମାଣ୍ଡ କଲେ ଆମକୁ ଦରକାର, ସେ ଥିଲେ କମ୍ୟୁନିଷ୍ଟ ମୁଭମେଣ୍ଟର। ତାପରେ 1935ରେ INC demand କରୁଛି, ଆଉ 1938ରେ ନେହେରୁ ଡିମାଣ୍ଡ କଲେ। କିନ୍ତୁ ଅଗଷ୍ଟ ଅଫର୍ ଆସୁଛି, ଯେଉଁଠି ଆମକୁ ଡୋମିନିୟନ୍ ଷ୍ଟାଟସ୍ ଦିଆହେଉଛି। ବୁଝିହେଲା? କମ୍ପ୍ଲିଟ୍ ଇଣ୍ଡିପେଣ୍ଡେନ୍ସ ନୁହଁ, ଡୋମିନିୟନ୍ ଷ୍ଟାଟସ୍। ଆମେ ଏ ଜାଗା ପଢ଼ିଲେ। ତାପରେ ଦେଖିବା ତ ଆମକୁ ମିଳିଲା କେବେ? ଦେଖ, ଏଠି ଦେଇଛି କ'ଣ ନା ଆମର ଆସୁଛି କ'ଣ ନା ଆମର ଆସୁଛି 1946ରେ। ଡେଟ୍ ମନେ ରଖିବ, ନଭେମ୍ବର 1946। ପୁରା ପଚାରୁଛି ଭାଇ, ସେପ୍ଟେମ୍ବର, ଅକ୍ଟୋବର, ପୁରା ମନ୍ଥ ପଚାରିବ। ତ ମନେ ରଖିବ, ନଭେମ୍ବର 1946ରେ ଆସୁଛି କ୍ୟାବିନେଟ୍ ମିଶନ ହେଲା। କ୍ୟାବିନେଟ୍ ମିଶନ, ଯେଉଁ କ୍ୟାବିନେଟ୍ ମିଶନ ଅଣ୍ଡରରେ ଆମକୁ କ'ଣ ହେଉଛି ନା କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ଗ୍ରାଣ୍ଟ ହେଉଛି। ମନେ ରଖିବ, ଏଇଟା ପଚାରିଦିଏ କି ତ ଯେଉଁ ଆସେମ୍ବଲିଟା ଏଇଟା ଫର୍ମ ହେଇଥିଲା କେଉଁ ମିଶନ ଅଣ୍ଡରରେ? ତ କିଛି ପିଲା ଅପସନ୍ ଦେବେ କି ଅଗଷ୍ଟ ଅଫର୍ ତ ନୁହେଁ, ଆମର ହେଉଛି କ୍ୟାବିନେଟ୍ ମିଶନ। ବୁଝିହେଲା? ତ ଦେଖିବ, ଏଇଠି କ'ଣ ହେଉଛି ନା ଗୋଟେ କୋଶ୍ଚିନ୍ ବେଳେବେଳେ ପଚାରିଦେବ ତୁମକୁ କି ଯେଉଁ କ୍ୟାବିନେଟ୍ ମିଶନର ମେମ୍ବର କିଏ କିଏ ଥିଲେ। ହାଲାକି ଆମେ ହିଷ୍ଟ୍ରି ପଢ଼ିବା, ବଟ୍ ମୁଁ ଚାହୁଁଛି ଏବେ ଥରେ ନୋଟ୍ କରିଦିଅ, ଏବେ ନୋଟ୍ କରିଦିଅ, ପରେ ଇଜି ହେବ। ଦେଖ, ତିନି ଜଣ ଥିଲେ। ଜଣେ ଥିଲେ ଆମର କିଏ ନା ଆମର ଥିଲେ ଲରେନ୍ସ ହେଲା। ଜଣେ ଥିଲେ ଲରେନ୍ସ, ଟିକେ ଏଠି ସ୍ପେଲିଂ ଲେଖି ହେଉନି, ତୁମେ ଟିକେ ଗୋଲ ଚେକ୍ କରିଦେବ। ଲରେନ୍ସ ଥିଲେ। ସେକେଣ୍ଡ କିଏ ଥିଲେ ଆମର? ସେ ଆମର ଥିଲେ କ୍ରିପ୍ସ, ଠିକ୍ ଅଛି। ଆଉ ଥାର୍ଡ଼ କିଏ ଥିଲେ ଆମର? ଆଲେଜ ଥିଲେ, ଆଲେକ୍ଜାଣ୍ଡର। ଏଇଟା ମନେ ରଖିବ, ଆଲେକ୍ଜାଣ୍ଡର। ଏଇ ତିନିଟା ମେମ୍ବର ଥିଲେ। ୟାକୁ ନା ଏବେ ନୋଟ୍ କର, ରିସେଣ୍ଟଲି ନୋଟ୍ କର। ଏଇ ତିନିଟା ମେମ୍ବର ଥିଲେ କ୍ୟାବିନେଟ୍ ମିଶନର। ଆଉ ଯେଉଁ କ୍ୟାବିନେଟ୍ ମିଶନ ଆସିଥିଲା ନଭେମ୍ବର 1946ରେ, ଆଉ ତା ଦ୍ୱାରା ହିଁ ଆମର ବନିଛି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ପଚାରିଦେବ ଏଇ ତିନି ଲୋକ ଭାଇ ଚେୟାରମ୍ୟାନ୍ କିଏ ଥିଲା? ଥିଲେ ଲରେନ୍ସ, ବୁଝିଲା? ସେ ଥିଲେ କି ଆମର କିଏ? ଲରେନ୍ସ ଥିଲେ ଚେୟାରମ୍ୟାନ୍। ବୁଝିଗଲା? Point clear? Okay, ଆଗକୁ ବଢ଼ିବା। ତ 1946ରେ ଆମକୁ କୁହାଗଲା କି ତୁମେ ଆସେମ୍ବଲି ବନେଇ ପାରିବ। ଓକେ, ତ କୋଶ୍ଚିନ୍ ଆସୁଛି, ଯେଉଁ ଆସେମ୍ବଲିରେ ଯେଉଁ ମେମ୍ବର ବସିବେ ସେମାନେ ଆସିବେ କେମିତି? ଦେଖ, ଦୁଇ ପ୍ରକାର ମେମ୍ବର ଥାନ୍ତି, ଗୋଟିଏ ହେଉଛି ଇଲେକ୍ଟେଡ଼, ଗୋଟିଏ ହେଉଛି ନମିନେଟେଡ଼। ଯେମିତିକି ଆମ ଚାଣକ୍ୟ ସିଭିଲ୍ ସର୍ଭିସରେ ଏଇ ଗ୍ରୁପ୍ରେ ଆମର ବୋଧ ହୁଏ 700 ଉପରେ ପିଲା ଅଛନ୍ତି। ତ ମୁଁ ଚାହିଁବି କି 700 ପିଲା ଭିତରୁ ଜଣେ କାଲି ମ୍ୟାଥ୍ ପଢ଼ାନ୍ତୁ। ସପୋଜ ମୁଁ ଗୋଟେ କଥା କହିଲି ମୁଁ, ତାମାନେ କ'ଣ ଦୁଇଟା ଅପସନ୍ ହେଉଛି। ମୁଁ କହିବି କି ରାମ ହଉ କି ଶାମ ହଉ ଦାମ ହଉ, ଭାଇ ତୁମେ ପାଠ ପଢ଼େଇବ। ତାମାନେ କ'ଣ ମୁଁ ନମିନେଟ୍ କଲି। ଏଇଠି କ'ଣ ଇଲେକ୍ସନ୍ ହେଉଛି? ହେଉନି। ଏଇଟା କ'ଣ କୁହାଯିବ? ନମିନେଟ୍ କୁହାଯିବ। ସେଇଭଳିଆ ଆଉ ଗୋଟେ ବି ଅପସନ୍ ହେଇପାରେ କ'ଣ ନା ଆମେ ସମସ୍ତେ ପିଲା ମିଶିକରି ଭୋଟ୍ କରିବା, ଯେଉଁ ପିଲାକୁ ଅଧିକା ଭୋଟ୍ ମିଳିବ ସେ ମ୍ୟାଥ୍ ପଢ଼ିବ। ମାନେ ବୁଝି ହେଉନି? ତ ସେ କ'ଣ ଇଲେକ୍ଟେଡ଼ କୁହାଯିବ। ତାମାନେ ଇଲେକ୍ଟେଡ଼ ଆଉ ନମିନେଟେଡ଼ ଭିତରେ ଡାଉଟ୍ ରଖନି। ତ ଏଇଠି କ'ଣ କହୁଛି କି ଆମର ଯେଉଁ ଆସେମ୍ବଲି ବନିବ, ମନେ ରଖିବ ବହୁତ ଭଲସେ ପଚାରିବ, ଏ ଯେଉଁ ଆସେମ୍ବଲି ଥିଲା, ଆସେମ୍ବଲିର ମେମ୍ବରମାନେ ଥିଲେ ଇଲେକ୍ଟେଡ଼ ନା ଥିଲେ ନମିନେଟେଡ଼? ତୁମେ କ'ଣ କହିବ? ତୁମେ କହିବ କି ଥିଲେ ପାର୍ସିଆଲି ଇଲେକ୍ଟେଡ଼ ଆଉ ପାର୍ସିଆଲି ନମିନେଟେଡ଼। ବୁଝିହେଲା? କିଛି ଥିଲେ ଇଲେକ୍ଟେଡ଼, କିଛି ଥିଲେ ନମିନେଟେଡ଼। କାମ ସରିଲା। ଆଚ୍ଛା, ଏବେ ପଚାରିବ କି ଯେଉଁମାନେ ଇଲେକ୍ଟେଡ଼ ହେଇଥିଲେ ସେମାନେ କେମିତି ଇଲେକ୍ଟେଡ଼ ହେଇଥିଲେ? ତୁମେ କ'ଣ କହିବ ନା ହେଇଥିଲେ ଇନଡାଇରେକ୍ଟଲି ଇଲେକ୍ଟେଡ଼। ଇନଡାଇରେକ୍ଟଲି ତା ମାନେ କ'ଣ? ତାମାନେ ସମସ୍ତେ ଲୋକ ଯାଇକରି ଭୋଟ୍ କରିନଥିଲେ, ବୁଝିଲା? ସବୁ କମ୍ୟୁନିଟିର, ସବୁ ଏରିଆର ଯେଉଁମାନେ ସବୁ ଟିକେ ଥିଲେ ସୁପିରିୟର ଲୋକ, ରାଜା ହୁଅନ୍ତୁ, ମହାରାଜା ହୁଅନ୍ତୁ, କିଛି ଗ୍ରାଜୁଏଟ୍, ସେଇମାନେ ଯିବେ ଆଉ ଭୋଟ୍ କରିବେ। ସେଇଥିପାଇଁ ଏଇଟା କ'ଣ କୁହନ୍ତି ନା ଲିମିଟେଡ଼ ଫ୍ରାଞ୍ଚାଇଜ୍ରେ ଭୋଟ୍ ହେଇଥିଲା। ଗୋଟିଏ ହେଉଛି ଅଡଲ୍ଟ ଫ୍ରାଞ୍ଚାଇଜ୍, ଗୋଟିଏ ହେଉଛି ଲିମିଟେଡ଼ ଫ୍ରାଞ୍ଚାଇଜ୍। ଭିତରେ ଫରକ କ'ଣ? ଅଡଲ୍ଟ ଫ୍ରାଞ୍ଚାଇଜ୍ ମାନେ କି ଏବେ ଯେମିତି ଅଛି ଆମର, ଯେଉଁମାନଙ୍କର 18 ବର୍ଷ ବୟସ ହେଇଗଲା ସମସ୍ତେ ଭୋଟ୍ କରିପାରିବେ, ଏଇଟା ହେଉଛି ଅଡଲ୍ଟ ଫ୍ରାଞ୍ଚାଇଜ୍। ପଚାରିଦିଅ, ତୁମର କ୍ୱେଶ୍ଚିନ୍ ଆସିବ ହେଲା, CGLରେ ହଉ କିମ୍ବା OPSCରେ। ସେକେଣ୍ଡ ଜିନିଷ ହେଉଛି କି ଯଦି କୁହାଯିବ କିଛି ପର୍ଟିକୁଲାର ଲୋକ ଭୋଟ୍ କରିକି ଆସିବେ, ତାକୁ କୁହାଯାଏ ଲିମିଟେଡ଼ ଫ୍ରାଞ୍ଚାଇଜ୍। ତ ଏଇଠି କ'ଣ ଆମର ଲିମିଟେଡ଼ ଫ୍ରାଞ୍ଚାଇଜ୍ ହିଁ ହେଇଥିଲା, ବୁଝିହେଲା? ତ ଏଇଠି କେବେ କନଫ୍ୟୁଜ୍ ହେବେନି। ମାନେ ମୋ କହିବାର ମିନିଂ କ'ଣ କି ଆମର ଯେଉଁ ଲିମିଟେଡ଼ ଫ୍ରାଞ୍ଚାଇଜ୍ ମାନେ ସମସ୍ତେ ଭୋଟ୍ ଦେବେନି, କିଛି ପର୍ଟିକୁଲାର ଲୋକ ଭୋଟ୍ ଦେଇକରି ଆସିବେ। ତ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ବି ଯେଉଁ ଭୋଟିଂ ହେଇଥିଲା, ଯେଉଁମାନେ ଇଲେକ୍ଟେଡ଼ ହେଇଥିଲେ ସେମାନେ ଲିମିଟେଡ଼ ଫ୍ରାଞ୍ଚାଇଜ୍ ଥ୍ରୋରେ ଭୋଟ୍ ହେଇଥିଲେ, ବୁଝିହେଲା? ଆଉ ହଁ, ଯେତିକି ମେମ୍ବର ଥିଲେ କିଛି ଥିଲେ ଇଲେକ୍ଟେଡ଼, କିଛି ଥିଲେ ନୋମିନେଟେଡ଼।
ସରି, କିଛି ଥିଲେ ନୋମିନେଟେଡ଼। ବୁଝିଲା? ଦେଖ, ଟିକେ ମୁଁ ଟାଇମ୍ ନେଉଛି, ବଟ୍ ମୁଁ ଚାହୁଁଛି ନା ଗୋଟେ ଥର ପଢ଼, ଲାଇଫ୍ ଲଙ୍ଗ ମନେ ରଖ ୟାକୁ। ଆଉ ଥରେ ଯଦି ରିଭାଇଜ୍ କରିଦେବ ନା, ଯଥେଷ୍ଟ ହେଇଯିବ। ଧାଅନି ହେଲା, ଦୌଡ଼ନି, ସମୟ ବହୁତ ଅଛି, ଟାଇମ୍ ବହୁତ ହେଲା। କେବେ ଦୌଡ଼ନି। ଆମେ ବହୁତ ବଡ଼ ଭୁଲ, ଆମେ ତାକୁ ଦୌଡ଼ନ୍ତି, ଆମେ ଭୁଲ କରନ୍ତି, ଆମେ ଦୌଡ଼ନ୍ତି ନା, ଆରାମସେ ପଢ଼। ତାପରେ କ'ଣ ଦେଇଛି ଏଠି ଦେଖ, ଏଇ ପଏଣ୍ଟଟା ମୁଁ କାଟି ଦେଇଛି, ଦରକାର ନାହିଁ। ସେ କ'ଣ କହୁଛି କି ଆସେମ୍ବଲିରେ ଭାଇ କେଉଁମାନେ ରହିବେ? ଭାଇ ହିନ୍ଦୁ ଥିଲେ, ମୁସଲିମ ଥିଲେ, ଶିଖ ଥିଲେ, ସବୁ ଥିଲେ ହେଲା। ଏଇଟା ପଢ଼ନି ୟାର, ଏଇଟା ଆବଶ୍ୟକ ନାହିଁ, ଏଇଟା ଦରକାର ନାହିଁ। ଏଇଠୁ ମେନ୍ ପଏଣ୍ଟ ମୁଁ ଲେଖିଦେଇଛି ନା ଇମ୍ପୋର୍ଟାଣ୍ଟ ବୋଲି, ଏଇଟା ମେନ୍ ପଏଣ୍ଟ। କ'ଣ ଏଠି ସେ ଦେଇଛି ଦେଖ, ବହୁତ ଭଲ। ଦେଖ ସେ କ'ଣ କହିଛି ଏଠି। ସେ କହିଛି କି ଆମେ ଯେଉଁ ଆସେମ୍ବଲି ଆମେ ଫର୍ମ କଲେ, ଠିକ୍ ଅଛି, ଆମର ଆସିଲା କ୍ୟାବିନେଟ୍ ମିଶନ ପଳେଇ ଆସିଲା, ମିଶନ ଆସିଲା, ଆସିଲା ପରେ ଆମେ ଆସେମ୍ବଲି ବନେଇଲେ। ଆଉ ଆସେମ୍ବଲି ବନେଇଲା ପରେ ଏବେ କ'ଣ କହିଛି ଦେଖ, ଆସେମ୍ବଲିର ଆମର ଯେଉଁ ପ୍ରଥମ ମିଟିଂ ହେଲା ଆମର, ସିଏ ହେଲା 9 ଡିସେମ୍ବର 1946ରେ। ଆମର କ'ଣ ହେଉଛି ନା ଆମର ପ୍ରଥମ ମିଟିଂ ହେଉଛି। ତ ପଚାରିଦେବ ଆସେମ୍ବଲିର ଫାଷ୍ଟ ମିଟିଂ କେବେ ହେଇଥିଲା, ତୁମେ କହିବ 9 ଡିସେମ୍ବର 1946ରେ। ତ ଏଇ ଯେଉଁ ଫାଷ୍ଟ ମିଟିଂ ହେଲା ନା 9 ଡିସେମ୍ବର 1946ରେ, ଏହାର ଯେଉଁ ପ୍ରେସିଡେଣ୍ଟ ଥିଲେ ମନେ ରଖ, ସେ ଥିଲେ ସଚ୍ଚିଦାନନ୍ଦ ସିହ୍ନା। ପଚାରିଦେବ ଯଦି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲେ, ତୁମେ କ'ଣ କହିବ ନା ସଚ୍ଚିଦାନନ୍ଦ ସିହ୍ନା। କିମ୍ବା ଯଦି ପଚାରି ଦେଉଛି କି ଆମର ଫାଷ୍ଟ ଟେମ୍ପରାରୀ କିଏ ଥିଲେ, ତୁମେ କହିଦେବ କି ଆମର ଏଇ ଆମର ସିହ୍ନା ହିଁ ଥିଲେ। ଆଉ ମନେ ରଖ, ଯଦି ପଚାରିଦେବ ଏଇ କନସେପ୍ଟଟା କି ଆସେମ୍ବଲିର ଆମର ଯେଉଁ ଟେମ୍ପରାରୀ ପ୍ରେସିଡେଣ୍ଟ ଆଣିବା, ଏଇ ଯେଉଁ କନସେପ୍ଟଟା ଆମେ କେଉଁଠୁ ଆଣିଥିଲେ? ଆମେ ଆଣିଥିଲେ ଫ୍ରେଞ୍ଚ ପ୍ରାକ୍ଟିସରୁ। ମନେ ରଖ, ଭେରି ଭେରି ଇମ୍ପୋର୍ଟାଣ୍ଟ। ତାର 2 ଦିନ ପରେ ଆମର ଆଉ ଗୋଟେ ସେସନ୍ ହେଉଛି 11 ଡିସେମ୍ବର 1946ରେ। ଏଇଠି କ'ଣ ଆମର ସିହ୍ନା ଚେଞ୍ଜ ହେଇଗଲେ, ଆସିଲେ କି ରାଜେନ୍ଦ୍ର ପ୍ରସାଦ, ତାଙ୍କୁ ରଖାଗଲା ପ୍ରେସିଡେଣ୍ଟ। ଆଉ ମନେ ରଖ, ପଚାରି ଦିଏ ତାର ଭାଇସ୍ ପ୍ରେସିଡେଣ୍ଟ କିଏ ଥିଲେ? ଜଣେ ଥିଲା ଏଚ୍ ସି ମୁଖାର୍ଜୀ, ଆଉ ଜଣେ ଥିଲେ କ୍ରିଷ୍ଣାମାଚାରୀ। ବୁଝିଲା? ଏଇ ଜଣେ ଥିଲେ ଭାଇସ୍ ପ୍ରେସିଡେଣ୍ଟ, ଏଇଟା ମନେ ରଖିବ। ୟା ଛଡ଼ା ଗୋଟେ ପଏଣ୍ଟ ଏଇ ବହିରେ ବୋଧେ ଭୁଲରେ ଛାଡ଼ି ହେଇଗଲା, ଏଠୁ ନୋଟ୍ କରିଦେଉଛି କି ଜଣେ ଥିଲା ଆମର କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର। ଭାଇ ଦେଖ, ସମସ୍ତଙ୍କ ଥାନ୍ତି ଆଡ଼ଭାଇଜର, ଥାନ୍ତି ଗଭର୍ଣ୍ଣରଙ୍କର, ଥାନ୍ତି ସିଏମ୍ଙ୍କର, ସମସ୍ତଙ୍କର। ତ ଏଇ ଯେଉଁ ସମ୍ବିଧାନ ବନିବ, ସେ ସମ୍ବିଧାନ ପାଇଁ କିଏ ହେବ କନଷ୍ଟିଟ୍ୟୁସନାଲ ଆଡ଼ଭାଇଜର? ତ ଲେଖିବ ବି ଏନ୍ ରାଓ। ମନେ ରଖ, very very important, B N Rao. ୟାର ମୁଁ ଚାହୁଁନି ନା କି ତୁମର ଗୋଟିଏ ପଏଣ୍ଟ ମିସ୍ ଯାଉ। ଯେଉଁ ଜିନିଷ ଆବଶ୍ୟକ ନାହିଁ ମୁଁ ଚାହିଁବି ତାକୁ ପଢ଼ନି, ହେଲା, କିଛି ପଢ଼ନି। ବଟ୍ ଯେଉଁ ଜିନିଷ ଆବଶ୍ୟକ ଅଛି ମୁଁ ତାକୁ ଡେଫିନେଟଲି ଏକ୍ସଟ୍ରା ଆଡ଼୍ କରିବି। ଏବେ ଆଗକୁ ଯିବା। ଆମ 2 ଦିନ ମିଟିଂ ହେଇଗଲା, ଆଗ ହେଲା 9 ଡିସେମ୍ବରରେ, ତାପରେ ହେଲା 11 ଡିସେମ୍ବରରେ। ତାପରେ କ'ଣ ହେଉଛି? 13 ଡିସେମ୍ବରରେ ଆମର କ'ଣ ହେଉଛି ନା ନେହେରୁ କ'ଣ ମୁଭ୍ କଲେ ଆମର ଅବଜେକ୍ଟିଭ୍ ରିଜଲ୍ୟୁସନ୍। ଦେଖ, ଇଏ ମାନେ କ'ଣ? ୟାର ମାନେ ନା ଆମେ ମେନ୍ରେ ମୁଁ ତ ବହୁତ ଭଲସେ ପଢ଼ିବି ଯେଉଁମାନେ ମେନ୍ ଦେବ, ବଟ୍ ଯେଉଁମାନେ ପ୍ରି ପାଇଁ ଅଛ ନା କିମ୍ବା ଯେଉଁମାନେ ଖାଲି OSSC ପିଲା, ତ ମନେ ରଖିବ କି ଆମ ସମ୍ବିଧାନର ଫିଲୋସଫି କ'ଣ ହେବ, ୟାର ତାର ଷ୍ଟ୍ରକ୍ଚର କ'ଣ ହେବ। ଆମେ ସମ୍ବିଧାନ ଆମେ କେମିତି ବନେଇବା? ଆମେ ଘର ବନଉଛେ, ଆମର ଘରର ମାନେ କିଚେନ୍ କେଉଁଠି ହେବ, ଡାଇନିଂ ଟେବୁଲ୍ କେଉଁଠି ରହିବ, ଆମର ଗେଷ୍ଟ ରୁମ୍ କେଉଁଠି ହେବ, ଆମେ ସବୁ ବନାନ୍ତି। ଏଇଟା କ'ଣ ତାର ଆମର ପୁରା ଷ୍ଟ୍ରକ୍ଚର। ତ ସମ୍ବିଧାନର ଷ୍ଟ୍ରକ୍ଚର କେଉଁ ଭଳିଆ ହେବ, ତାର ଫିଲୋସଫି କ'ଣ ହେବ, ତାର ଯେଉଁ ଆଇଡ଼ିଆକୁ ଆମେ କ'ଣ କହୁଛେ? Objective resolution. ଏଇଟା କିଏ ଆଣିଲା ପଚାରିବ, କିଏ ମୁଭ୍ କଲା? ତୁମେ କହିବ 13 ଡିସେମ୍ବର 1946ରେ ତାକୁ ନେହେରୁ ମୁଭ୍ କଲେ। ଇ ସିନା ମୁଭ୍ କଲେ, ଯଦି ପଚାରିଦେବ ଏଇଟାକୁ ଆଡପ୍ଟ କେବେ କରାଗଲା ଆସେମ୍ବଲି ଦ୍ୱାରା, ତୁମେ କହିବ 22 ଜାନୁଆରୀ 1947ରେ। ବୁଝିଲା? ତାକୁ ଆଡପ୍ଟ କରାଗଲା। ଓକେ, ତାପରେ କ'ଣ? ତାପରେ ଜିନିଷ ହେଉଛି ଆମର ପଳେଇଗଲା 1947 ଜାନୁଆରୀ। ଠିକ୍ ଅଛି। ତ ଆମେ ଆଗରୁ ଦେଖିଦେଲେ ସମସ୍ତଙ୍କୁ ମନେ ଥିବ 20 ଫେବୃଆରୀ, ଚେକ୍ କର ପୂର୍ବ ଭିଡ଼ିଓରେ ମୁଁ କହିଥିଲି 20 ଫେବୃଆରୀରେ ଏଟଲି କ'ଣ କହିଥିଲେ, ମନେ ପକାଅ କ'ଣ କହିଥିଲେ କି କୁଆଡ଼େ ଆମେ 30 ମାନେ ଅଗଷ୍ଟ 1948 ଭିତରେ ଆମେ ଛାଡ଼ିଦେବୁ କ'ଣ ଇଣ୍ଡିଆକୁ। ବଟ୍ ଆମେ ହିଷ୍ଟ୍ରି ପଢ଼ିବା, କିଛି ଗୋଟେ ଇନସିଡେଣ୍ଟ ଘଟୁଛି, ଯେଉଁ ଇନସିଡେଣ୍ଟ ପାଇଁ 3 ଜୁନ୍ 1947ରେ ଆସୁଛି ମାଉଣ୍ଟ ବେଟନ୍ ପ୍ଲାନ୍, ଆଉ ଯାହାଦ୍ୱାରା ଇଣ୍ଡିଆକୁ ଇଣ୍ଡିପେଣ୍ଡେନ୍ସ ଗ୍ରାଣ୍ଟ ହେଉଛି। କେଉଁ ପ୍ଲାନ୍ରେ ମିଳିଥିଲା? ତୁମେ କହିବ ମାଉଣ୍ଟ ବେଟନ୍ ପ୍ଲାନ୍। ଯଦି ପଚାରିଦେଲା କି ଇଣ୍ଡିଆ ଆଉ ପାକିସ୍ତାନ ବୋଥର ଯେଉଁ ଆମର ଡ୍ର କରାହେଇଥିଲା, ବାଉଣ୍ଡ୍ରି ଟଣା ହେଇଥିଲା କିମ୍ବା ତାକୁ ଅଲଗା କରାହେଇଥିଲା, ତ ଡିଭାଇଡ଼ କରାହେଇଥିଲା, ପାୱାର ଟ୍ରାନ୍ସଫର୍ ହେଇଥିଲା କେଉଁ ପ୍ଲାନ୍ ଅଣ୍ଡରରେ? ତୁମେ କହିବ 3 ଜୁନ୍ 1947ରେ ଆସିଥିଲା ମାଉଣ୍ଟ ବେଟନ୍ ପ୍ଲାନ୍ ତା ଅଣ୍ଡରରେ। ବୁଝିହେଲା? ତ ଏଇଠି କ'ଣ କୁହାଗଲା? ଏଇଠି କୁହାଗଲା ଭାଇ ଆମର ଦୁଇଟା ବଡ଼ି ବନିବ, ୟାକୁ ପଢ଼ନି। ଇଏ କ'ଣ କହିଲା ନା ଦୁଇଟା ବଡ଼ି ବଢ଼ିବ, ଗୋଟିଏ ଅଛି କନଷ୍ଟିଟ୍ୟୁଏଣ୍ଟ ବଡ଼ି, ଗୋଟିଏ ହେଉଛି ଲେଜିସ୍ଲେଟିଭ୍ ବଡ଼ି। ଭାଇ ଦେଖ, ସିମ୍ପଲ୍ ଜିନିଷ ହେଲା, ଆମେ ଏବେ କେବେ ଦେଖୁଛେ ନା ଆମର 1947ରେ ଆମେ ଦେଖୁଛେ। ଭାବ ଆମକୁ ଏବେ ମିଳିଗଲା ଆଜାଦି। ଆଚ୍ଛା, ଆଜାଦି ମିଳି ସାରିଲା ପରେ ଜଷ୍ଟ ତୁମେ ଥରେ ଇମାଜିନ୍ କର କି ସାଙ୍ଗେ ସାଙ୍ଗେ ଆମର କିଛି ଆଇନ କାନୁନ ନାହିଁ, ଆମର କିଛି ଲ ନାହିଁ, ତ ଭାଇ ଦେଶ ଚାଲିବ କେମିତି? ଲୋକ ମନ ଇଚ୍ଛା ଗୁଣ୍ଡାଗର୍ଦି କରିବେ, ମନ ଇଚ୍ଛା ମାରିପିଟି କରିବେ। କ'ଣ ପାଇଁ ନା ଆମର କିଛି ନିୟମ କାନୁନ ନାହିଁ, because ଆମ ଦେଶ ଏବେ ଆଜାଦ ହେଇଛି। ତ ଏଇଠି କ'ଣ ହେଲା, ଆମର ଦୁଇଟା ବଡ଼ି ବନାଗଲା, ଗୋଟିଏ ବନାଗଲା କ'ଣ ନା କନଷ୍ଟିଟ୍ୟୁଏଣ୍ଟ ବଡ଼ି। କୁହାଗଲା କି ତୁମ କାମ ହେଲା ତୁମେ ଆମ ଦେଶ ପାଇଁ ଗୋଟେ ସମ୍ବିଧାନ ଫ୍ରେମ୍ କରିବ। ବୁଝିହେଲା? ତାକୁ ଚେୟାରମ୍ୟାନ୍ କିଏ କରୁଥିଲେ? ତାର ଚେୟାର ଥିଲେ, ତାକୁ ଚେୟାର କରୁଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରଖିବ, ପଚାରିଦେବ କି ଯେଉଁ କନଷ୍ଟିଟ୍ୟୁଏଣ୍ଟ ବଡ଼ିର ଚେୟାରମ୍ୟାନ୍ କିଏ ଥିଲେ, ସେ ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଗୋଟେ କୋଶ୍ଚିନ୍ ଆସୁଛି, ଏଇ ବଡ଼ି ବନିବାକୁ ଟାଇମ୍ ଲାଗିବ ଭାଇ, ସମ୍ବିଧାନ ବନିବ ନା, ଲାଗିବ ବର୍ଷେ, 2 ବର୍ଷ, 3 ବର୍ଷ, ଆମେ ଆକୁ ଦେଖିବା ହେଲା କେତେ ଲାଗିଲା। ବଟ୍ ସେ ପର୍ଯ୍ୟନ୍ତ, ସେ 2-3 ବର୍ଷ ପର୍ଯ୍ୟନ୍ତ ଏଇ ଦେଶକୁ ସମ୍ଭାଳିବ କିଏ?
ତା ପାଇଁ ଗୋଟେ ବନାଗଲା ଲେଜିସ୍ଲେଟିଭ୍ ବଡି। ତାକୁ କିଏ ଚେୟାର କଲେ ନା ଜେ.ବି. ମାଭଲଙ୍କର। ମାନେ ମାଭଲଙ୍କର କ'ଣ କହିଲେ କି ଭାଇ, ଯେପର୍ଯ୍ୟନ୍ତ ତୁମର କନଷ୍ଟିଟ୍ୟୁଏଣ୍ଟ ବଡି ଫର୍ମ ନ ହେଇଛି, ସେ ପର୍ଯ୍ୟନ୍ତ ଇଣ୍ଡିଆକୁ କ'ଣ ମୁଁ ଶାସନ କରୁଛି, ମୁଁ ଲ ଆଣ୍ଡ ଅର୍ଡ଼ର ବନାଉଛି। ତ ଏଇ ଯେଉଁ ବୋଥ୍ ବଡି ଆମର କ'ଣ ଚାଲିଲା ନଭେମ୍ବର 26, 1949 ପର୍ଯ୍ୟନ୍ତ। ଆଉ ସେଇଦିନ ଆମେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ଆଡପ୍ଟ କଲେ। ମନେ ରଖ, ପଚାରିଦେବ କି ଆମର ଆସେମ୍ବଲି ବାବା କରିଥିଲେ, ଆଡପ୍ଟ କରିଦେଲେ, ତୁମେ କହିବ କି 26 ନଭେମ୍ବର 1949 ପର୍ଯ୍ୟନ୍ତ, ସେଇ ପର୍ଯ୍ୟନ୍ତ ଏଇ ବୋଥ୍ ବଡି ଚାଲୁଥିଲା। ଓକେ, ତାପରେ ଆଗକୁ ଯିବା। ଦେଖ, ଏଇଠି ନା କିଛି ଏକ୍ସଟ୍ରା ଫ୍ୟାକ୍ଟ ମନେ ରଖିବ କି ଆମର ଯେଉଁ ସମ୍ବିଧାନ ବନିଲା ଲାଷ୍ଟ ପର୍ଯ୍ୟନ୍ତ ଆମେ ଦେଖୁଛେ ନା ଏଇଠି କି ଆମର ଦୁଇଟା ବଡି ଚାଲିଲା 1949 ପର୍ଯ୍ୟନ୍ତ। ତ ପଚାରିଦେବ ନା କି ଲାଷ୍ଟ ପର୍ଯ୍ୟନ୍ତ ଯେଉଁ ବନିଲା ସମ୍ବିଧାନଟା ଟୋଟାଲି କେତେ ଦିନ ସମୟ ଲାଗିଥିଲା? ତୁମେ କହିବ 2 ବର୍ଷ 11 ମାସ 18 ଦିନ ହେଲା। ମନେ ରଖିବ ଡାଟାଟା, 2 ବର୍ଷ 11 ମାସ 18 ଦିନ। ତାପରେ ପଚାରିଦେବ ନା ଆମର ଯେଉଁ ଲାଷ୍ଟ ସେସନ୍ଟା କେବେ ହେଇଥିଲା? ସେ ହେଇଥିଲା 24 ଜାନୁଆରୀ 1950ରେ। ଏଇ ଡାଟାଟା ଟିକେ ମନେ ପଡ଼ିବ। ଆଉ ପଚାରିଦେବ ଏଇଠି କେତେ ମେମ୍ବର ସାଇନ୍ କରିଥିଲେ? ମେମ୍ବର ଥିଲେ 284 ମେମ୍ବର। ମନେ ରଖିବ, ଏ ଡାଟା ବହୁତ ଇମ୍ପୋର୍ଟାଣ୍ଟ, ସ୍କିପ୍ କରିବନି। ତାପରେ ଆଗକୁ ଯିବା। ସମ୍ବିଧାନ କ'ଣ ବା ଗୋଟେ ଲିଗାଲ ଡକ୍ୟୁମେଣ୍ଟ, ଲୋକମାନେ କ'ଣ ଫେଥ୍ କରନ୍ତି, ତାକୁ ଛାଡ଼, ଦରକାର ନାହିଁ। ଏଇଠୁ କିଛି ପଏଣ୍ଟ ମନେ ରଖିବ। ନ୍ୟାସନାଲ୍ ଫ୍ଲାଗ୍ ଆମେ କେବେ କଲେ ଆଡପ୍ଟ? 22 ଜୁଲାଇ 1947ରେ ଆମେ କଲେ ଆଡପ୍ଟ। ୟା ପରେ ମୁଁ କ'ଣ ବୁଝେଇବି, ବେଶୀ ଜିନିଷ ଇଏ। ନ୍ୟାସନାଲ୍ ଆନ୍ଥମ୍, ନ୍ୟାସନାଲ୍ ସଙ୍ଗ କେବେ କଲେ ନା 24 ଜାନୁଆରୀ 1950ରେ ଆମେ ଆଡପ୍ଟ କଲେ। ତ ସେଇଦିନ ହିଁ ଆମର ରାଜେନ୍ଦ୍ର ପ୍ରସାଦକୁ ଆମେ ବନେଇଲେ ଫାଷ୍ଟ ପ୍ରେସିଡେଣ୍ଟ। ବୁଝିଲା? ଆଗରୁ ବନିଥିଲେ, ଆଗରୁ କ'ଣ ଥିଲେ ନା ଆଗରୁ ଥିଲେ ସେଟା ଆମର କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିରେ ବନିଥିଲେ। ଏବେ କ'ଣ ନା ଏବେ ଆମର ବନିଗଲେ ଇଣ୍ଡିଆର ପ୍ରଥମ ପ୍ରେସିଡେଣ୍ଟ ହେଲା। କେବେ ନା 24 ଜାନୁଆରୀ 1950ରେ। ତାପରେ ଆସ, ଯେତେବେଳେ ଆମେ ଆଡପ୍ଟ କଲେ ନା, ମନେ ରଖ, ଏଇଟା ପଚାରି ଦିଏ, ଆମେ କେବେ କଲେ? ଏବେ କହିଥିଲେ କି 26 ନଭେମ୍ବର 1949ରେ। ଏଇଠି ବି କହିଥିଲି ନା ଏଇ ପଏଣ୍ଟଟା କି ଆମେ ଆଡପ୍ଟ କଲେ କନଷ୍ଟିଟ୍ୟୁସନକୁ। ତ ଏଇଠି ସେ ପଚାରିଦେବ କି ଆମେ କ'ଣ କ'ଣ ରଖିଥିଲେ ଆମେ ନା, ମନେ ରଖିବ ଏଠି ଆମର 22ଟା ପାର୍ଟ ଥିଲା ଆମ ସମ୍ବିଧାନରେ, 395 ଆର୍ଟିକିଲ୍ସ ଥିଲା ଆଉ 8ଟି ସ୍କେଡ୍ୟୁଲ୍ ଥିଲା। ଯେମିତି ଆଜିକା ଡେଟ୍ରେ ଆମ ସ୍କେଡ୍ୟୁଲ୍ ନା ଏବେ ଅଛି 12ଟା, ଆମେ ୟାକୁ ପଢ଼ିବା ପରେ, don't worry. But ସେତେବେଳେ ଆମର ଏତିକି ଥିଲା। ଏଇଟା ମନେ ରଖିବ, ମୁଁ ଲେଖିଛି, ଇମ୍ପୋର୍ଟାଣ୍ଟ, ବହୁତ ବଡ଼ ପଏଣ୍ଟ। ତା ସହ କ'ଣ ଆମେ ଇମିଡ଼ିଏଟଲି କ'ଣ ସିଟିଜେନସିପ୍ ଆମର କ'ଣ ହେବ, ଇଲେକ୍ସନ୍ସ କେଉଁ ଭଳିଆ ହେବ, କିମ୍ବା ଆମର ଯେଉଁ ପ୍ରୋଭିଜନାଲ୍ ଯେଉଁ ପାର୍ଲାମେଣ୍ଟ କେଉଁ ଭଳିଆ ହେବ, ଆମେ କିଛି ଜିନିଷ ଆମେ ଇମିଡ଼ିଏଟଲି ଆମେ ତାକୁ ଆଣିଲେ। ହାଲାକି ଏଇଟା ପଏଣ୍ଟ ଇମ୍ପୋର୍ଟାଣ୍ଟ ନୁହଁ, ବଟ୍ ମନେ ରଖିବ ସିଟିଜେନସିପ୍ଟା ଆଉ ଇଲେକ୍ସନ୍ଟା ଆମେ କ'ଣ ନା ଆମେ ଯେତେବେଳେ ଆଡପ୍ଟ କଲେ ଆମେ ସେବେଠୁ ହିଁ ଆମେ ରଖିଛେ। ବୁଝିହେଲା? ତାପରେ ଦେଇଛି କି ଏବାଉଟ୍ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି। ଆଚ୍ଛା, ୟାକୁ ପଢ଼ିବା ଆଗରୁ ନା ଥରେ ୟାକୁ ଦେଖ ବହୁତ ଭଲସେ। ଦେଖ, ଜିନିଷ କ'ଣ ହେଇଥିଲା ନା, ବହୁତ ଭଲସେ ବୁଝିବ ହେଲା। ଏଇଠି ଯାହା ଲେଖାଯିବ ଗପ ସେଇଠି। ଯେତେବେଳେ ଆମର ଆସେମ୍ବଲି ବନିଲା, ଆମର କେବେ ବନୁଛି ଫାଷ୍ଟ ମିଟିଂ କି ମନେ ପକାଅ, କେବେ ବନୁଛି? ଆମେ ପଢ଼ିଥିଲେ 9 ଡିସେମ୍ବର 1946ରେ ଆମର ସିନା ଥିଲେ ଫାଷ୍ଟ ପ୍ରେସିଡେଣ୍ଟ। ତ 1946ରେ କ'ଣ ଇଣ୍ଡିଆ ପାକିସ୍ତାନ ଅଲଗା ହେଇଥିଲେ? ହେଇନଥିଲେ। ଆମେ ତ ଯାଇକରି 3 ଜୁନ୍ 1947ରେ ହେଲେ ନା ମାଉଣ୍ଟ ବ୍ୟାଟନ୍ ପ୍ଲାନ୍ରେ, ତା ଆଗରୁ ହେଇନଥିଲେ। ତାମାନେ କ'ଣ ଆମର ଇଣ୍ଡିଆକୁ, ମାନେ ଇଣ୍ଡିଆ କହିଲେ ଇଣ୍ଡିଆ ବି ଆଣ୍ଡ ପାକିସ୍ତାନ ବି ବୋଥ୍ ହେଲା, ମନେ ରଖିବ ସେଠି। ମାନେ କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲି ପାଇଁ ମନେ ରଖିବ, ଆସେମ୍ବଲି କ'ଣ ଆମର 389 ସିଟ୍ ମିଳିଥିଲା। କେତେ ମିଳିଥିଲା? 389 ସିଟ୍ ଦିଆହେଇଥିଲା। ଯେଉଁ 389 ସିଟ୍ରୁ 296 ଥିଲେ ବ୍ରିଟିଶ ଇଣ୍ଡିଆ ପ୍ରୋଭିନ୍ସ। ତାମାନେ କ'ଣ ମୁଁ କହିଥିଲି କି ଇଣ୍ଡିଆରେ ସବୁ ଜାଗାରେ ବ୍ରିଟିଶ ନଥିଲେ, ଯେଉଁ ଯେଉଁ ଏରିଆରେ ବ୍ରିଟିଶ ଶାସନ କରୁଥିଲେ ତାକୁ କୁହନ୍ତି ବ୍ରିଟିଶ ଇଣ୍ଡିଆ। ବାକି ଯେଉଁ 93 ସିଟ୍ ଥିଲା ଇଏ କ'ଣ ଥିଲେ ନା ପ୍ରିନ୍ସଲି ଷ୍ଟେଟ୍। ସେମାନେ କୁହାଗଲା କି ତୁମେ ତୁମ ଏରିଆରୁ କିଛି ଲୋକ ଆସିବେ ଆଉ ବସିବେ ଆମର ପାର୍ଲାମେଣ୍ଟରେ। ବୁଝିହେଲା? ଆଉ ଯେଉଁ 296 ଆସିବ କେଉଁଠୁ ଆସିବ? ବ୍ରିଟିଶ ଇଣ୍ଡିଆରୁ। ଭାବି ନେବ ଏ ଯେଉଁ 93 କେଉଁଠି ଯିବେ? ଅନୁଗୁଳ, ଢେଙ୍କାନାଳ। ବୁଝିହେଲା? ସେଇଠି ନଥିଲେ ଶାସକ, ଆମର ସବୁ ରାଜା ଥିଲେ। ଏଇପଟୁ ଲୋକ ଯିବେ, ଏଇମାନେ ସବୁ କେଉଁଠି ଯିବେ ଆମର? ଯେମିତିକି ଆମର କ'ଣ ସମ୍ବଲପୁର ହେଇଗଲେ, କିମ୍ବା କହିପାରିବ ଅଳ୍ପ ମାତ୍ରାରେ ଖୋର୍ଦ୍ଧାକୁ ବି ଆସିଥିଲେ। ତାପରେ ଯେମିତି ହେଇଗଲା ଆମର କ'ଣ ସୁରତ ହେଇଗଲା, ବମ୍ବେ ହେଇଗଲା, ନାଇଁ କ'ଣ ଆମର ବେଙ୍ଗଲ ହେଇଗଲା, ସବୁ ବ୍ରିଟିଶ ଇଣ୍ଡିଆ ଶାସନ କରୁଥିଲେ। ତ କିଛି ଏଇଠୁ ଆସିଲେ। ତ ପଚାରିଦେବ ତ ଏଇ ଯେଉଁ ବ୍ରିଟିଶ ଇଣ୍ଡିଆ ଥିଲେ ପ୍ରୋଭିନ୍ସ, ଏଇଠୁ ବି ଆମର ଦୁଇ ପ୍ରକାର ଥାଆନ୍ତି। କାହିଁକିନା ବ୍ରିଟିଶ ଇଣ୍ଡିଆ କହିଲେ କ'ଣ କିଛି ଏରିଆରେ ଗଭର୍ଣ୍ଣର ପ୍ରୋଭିନ୍ସ ଥିଲା। ଗଭର୍ଣ୍ଣର ପ୍ରୋଭିନ୍ସ ମାନେ କିଛି ପୁରା ପ୍ରୋଭିନ୍ସ ହେବ, ମାନେ ଯେଉଁଠି ଗଭର୍ଣ୍ଣର ଶାସନ କରନ୍ତି। ଆଉ ଥିଲା ଚାରିଟା ପ୍ରୋଭିନ୍ସ ଯେଉଁଠି ଚିଫ୍ କମିଶନରଙ୍କ ପ୍ରୋଭିନ୍ସ ଥିଲା। ତ ମନେ ରଖ 292 ସିଟ୍ ଥିଲା କେଉଁଠୁ? ଗଭର୍ଣ୍ଣର ପ୍ରୋଭିନ୍ସରୁ ଥିଲା 7ଟା ସିଟ୍ ଚିଫ୍ କମିଶନର ପ୍ରୋଭିନ୍ସରୁ, ମିଶିଗଲା କେତେ ଆମର 296, ଆମେ କହୁଛେ ବ୍ରିଟିଶ ଇଣ୍ଡିଆ ବୋଲି ହେଲା। ତ 296 ଥିଲା ବ୍ରିଟିଶ ଇଣ୍ଡିଆ ପାଇଁ, ଆଉ ଥିଲା 93 ପ୍ରିନ୍ସ ଷ୍ଟେଟ୍ସ ପାଇଁ। ଟୋଟାଲ୍ ହେଲା 389 ସିଟ୍ସ ଆମକୁ ଦିଆହେଇଥିଲା। ଏଇ ସେମ୍ ଜିନିଷଟା ଏଇଠି କହିଛି ହେଲା। କ'ଣ କହିଛି କି କନଷ୍ଟିଟ୍ୟୁଏଣ୍ଟ ଆସେମ୍ବଲିକୁ ଆମର କ'ଣ 389 ସିଟ୍ ମିଳିଥିଲା, ଯେଉଁଠି 296 ହେଉଛି କ'ଣ, ସରି ଟିକେ ଜୁମ୍ କରିଦିଏ, ହଁ ଏବେ ଦେଖାଗଲା। ଏଠି ସେମ୍ ଲେଖା ହେଇଛି କି 389 ସିଟ୍ ମିଳିଥିଲା ଆମର ଆସେମ୍ବଲିକୁ, ଯେଉଁଠୁ 296 ଦିଆଗଲା କାହାକୁ? ବ୍ରିଟିଶ ଇଣ୍ଡିଆକୁ, ଆଉ 93 ଦିଆଗଲା ଆମର କ'ଣ ନା ପ୍ରିନ୍ସଲି ଷ୍ଟେଟ୍ସକୁ। ଏଇଠି ସେମ୍ ଗପ ଲେଖିଛି। ତାପରେ ଆଗକୁ ଯିବ, ସେ କହିଛି ଏଇ ଯେଉଁ 296 ଥିଲା, ଏଇ 296ରୁ ବ୍ରିଟିଶ ଇଣ୍ଡିଆରୁ 292 ଥିଲା ଆମର କ'ଣ ନା ଆମର ଗଭର୍ଣ୍ଣର ହେଲା, ଗଭର୍ଣ୍ଣର ପ୍ରୋଭିନ୍ସରୁ 11 ମନେ ରଖିବ ହେଲା, କେତେ ଗଭର୍ଣ୍ଣର ଥିଲା ବୋଲି ଆମର ଗଭର୍ଣ୍ଣର ପ୍ରୋଭିନ୍ସରୁ। ଆଉ ଯେଉଁ ଚାରିଟା ମେମ୍ବର ଥିଲା କ'ଣ ନା ଆମର ସେଠି କ'ଣ ଥିଲା ଆମର ଚିଫ୍ କମିଶନର ପ୍ରୋଭିନ୍ସରୁ। ମୁଁ ଯାହା ତଳେ କହିଲି ଏଇଠି ସେମ୍ ଲେଖା ହେଇଛି। ତ ଟୋଟାଲ୍ ଷ୍ଟ୍ରେନ୍ଥ ଥିଲା କେତେ ଆମର ଆସେମ୍ବଲିର? 389। ଏଇଟା ମନେ ରଖିଲେ ବହୁତ ବଡ଼ ଫିଗର ଇଏ। ଓକେ, ଠିକ୍ ଅଛି। ତ ଏତିକି ଜିନିଷ ମନେ ରଖିବ ହେଲା, ବାକି ଛାଡ଼ିଦିଅ। ଓକେ, ତାପରେ ଯିବା ଆମେ ନେକ୍ସଟ ପେଜ୍କୁ। ହଁ, ନେକ୍ସଟ କ'ଣ କହିଲା ଏଠି କି ଯାହା ମୁଁ ସେଠି କହିଲି ବ୍ରିଟିଶ ଇଣ୍ଡିଆ ପାଇଁ ଥିଲା 296, ପ୍ରିନ୍ସ ପାଇଁ ଥିଲା 93, ଗଭର୍ଣ୍ଣର ପାଇଁ ଥିଲା 290। ମାନେ ଏଇ ଯେଉଁ କ'ଣ ମାନେ ବ୍ରିଟିଶ ଇଣ୍ଡିଆରୁ ହିଁ କ'ଣ ଥିଲା, ଏ ବ୍ରିଟିଶ ଇଣ୍ଡିଆକୁ ଦିଆଯାଇଥିଲା 296, ସେଇଥିରୁ 292 ମାନେ ଦିଆଯାଇଥିଲା ଗଭର୍ଣ୍ଣର ପ୍ରୋଭିନ୍ସକୁ, ଆଉ ଚାରିଟା ଦିଆହେଲା ଆମର ଚିଫ୍ କମିଶନର ପ୍ରୋଭିନ୍ସକୁ। ମାନେ କ'ଣ ଏଇସବୁ କ'ଣ ବ୍ରିଟିଶ ଇଣ୍ଡିଆ ମାନେ ଏଇ ଜାଗାରେ ଆମର ବ୍ରିଟିଶ ମାନେ ଶାସନ କରୁଥିଲେ। ଏଇ ଯେଉଁ ଥିଲା ପ୍ରିନ୍ସ ଷ୍ଟେଟ୍, ଏଇଠି କ'ଣ ଏଇଠି ବ୍ରିଟିଶ ଯାଇନଥିଲେ କେବେ ବି, ଏଇଠି କେବଳ ରାଜାମାନେ ଶାସନ କରୁଥିଲେ। ତ ବୁଝିହେଲା, ଏଇଟା ମନେ ରଖିବ। ତ ଟୋଟାଲ୍ କ'ଣ ନା ଆମର 389 ସିଟ୍ ଦିଆଗଲା ଆମର କନଷ୍ଟିଟ୍ୟୁଣ୍ଟ ଆସେମ୍ବଲିକୁ, ମାନେ ଆମର ଯେଉଁ ଥିଲା ମିନି ପାର୍ଲାମେଣ୍ଟ କୁହନ୍ତି, ମିନି ପାର୍ଲାମେଣ୍ଟ ମନେ ରଖିବ, ଆସେମ୍ବଲିକୁ କୁହନ୍ତି ମିନି ପାର୍ଲାମେଣ୍ଟ କୁହନ୍ତି, ସେଇଟାକୁ ହେଲା ଦିଆଗଲା। ତ ଯେଉଁ ସିଟ୍ ଦିଆଗଲା କେମିତି ସିଟ୍ ଦିଆଯିବ, କ'ଣ ଦିଆ ମନ ଇଚ୍ଛା ନାହିଁ, ଦିଆଗଲା 1 seat for every 1 million, ମାନେ ସବୁ ଗୋଟେ ମିଲିୟନ୍ ହେଲା 10 ଲକ୍ଷ ଲୋକରେ ଆଟଲିଷ୍ଟ ଗୋଟିଏ ପିଲା ଦିଆଗଲା ଗୋଟିଏ ସିଟ୍। ତ ଏଇଭଳିଆ ଗୋଟିଏ ଲୋକ ବାଛାଗଲା। କେମିତି ବାଛାଗଲା ଦେଖ, ଏଇ ପଏଣ୍ଟଟା ନା ମନେ ରଖିବ, ବହୁତ ଭଲ ଜିନିଷଟା। କ'ଣ ଏବେ ଆମେ ଯେଉଁ ଭୋଟ୍ କରୁଛେ ନା, ଆମେ କରୁଛେ, ଆମେ ଗୋଟେ ନର୍ମାଲି ଭୋଟ୍ କରୁଛେ, ଆଉ ଗୋଟେ ଭୋଟ୍ ଥାଏ ତାକୁ କୁହନ୍ତି proportional representation by single transfer vote. ଏଇଟା ପଢ଼ିବା ଆମେ ପ୍ରେସିଡେଣ୍ଟ ଚାପ୍ଟର ପଢ଼ିବା। ତ ମନେ ରଖିବ କ'ଣ ଖାଲି ସିଙ୍ଗଲ ଟ୍ରାନ୍ସଫରେବଲ୍ ଭୋଟ୍ ହେଲା, ଆମେ ୟା ଥ୍ରୋରେ ଆମେ ଇଲେକ୍ସନଟା କରେଇଥିଲେ, ମନେ ରଖିବ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ତାପରେ ଆସ। ଆଚ୍ଛା, ଆମେ ତ କହିଥିଲେ କି ଯେଉଁ କିଛି ଯେଉଁ 296 ମେମ୍ବର କେଉଁଠି ଥିଲା ଆମର ନା ବ୍ରିଟିଶ ଇଣ୍ଡିଆରୁ, ତ ସେଇମାନେ କ'ଣ, ସେଇମାନେ କ'ଣ କହିଲେ ଏବେ, ସେମାନେ ୟା ତ ଇଲେକ୍ଟେଡ଼ ହେବେ, ୟା ତ ଆମର ହେବେ କ'ଣ ଆମର ନମିନେଟ୍ ହେବେ। ଲେଖା ହେଇଛି କି ପାର୍ସିଆଲି ଇଲେକ୍ଟେଡ଼ ଆଉ ପାର୍ସିଆଲି ନମିନେଟେଡ଼, ଠିକ୍ ଅଛି, ସେ ବି ଆସିଲେ। ବଟ୍ ମନେ ରଖିବ ନା କ'ଣ ହେଉଛି କି ଯେଉଁ ପ୍ରିନ୍ସଲି ଷ୍ଟେଟ୍ସ ଥିଲେ ହେଲା, ଯେଉଁମାନେ ଥିଲେ ପ୍ରିନ୍ସଲି ଷ୍ଟେଟ୍ସ, ସେଇଠି କ'ଣ ନା ସେଇଠି ସମସ୍ତଙ୍କୁ ନମିନେଟ୍ କରାଗଲା, କେବଳ ନମିନେଟ୍। କ'ଣ ପାଇଁ? ଯେଉଁମାନେ ରାଜା ଫାଜା ଥିଲେ ନା, ତାଙ୍କୁ କ'ଣ କୁହାଗଲା, ତାଙ୍କୁ କୁହାଗଲା କି ଭାଇ ତୁମ ଭିତରୁ ତୁମ ଏରିଆରୁ କେଉଁ ଲୋକ ଆସିକରି ବସିବ ଆସେମ୍ବଲିରେ, ତାକୁ ତୁମେ ନମିନେଟ୍ କରି ପଠାଅ ହେଲା, ଏଇଠି ଭୋଟ୍ କରିବାନି, ତୁମେ ନମିନେଟ୍ କର। ବାକି ଯେଉଁ ବ୍ରିଟିଶ ଇଣ୍ଡିଆ ଏରିଆ ଥିଲା, ବ୍ରିଟିଶ ଇଣ୍ଡିଆ, ସେଇଠି କ'ଣ ରାଜା ନାହାନ୍ତି, ତ ସେଇଠି ଆମର କ'ଣ ଡାଇରେକ୍ଟ ଭୋଟିଂ କରାଗଲା ହେଲା। ବଟ୍ କ'ଣ ଲିମିଟେଡ଼ ଫ୍ରାଞ୍ଚାଇଜିରେ, ମୁଁ କହିଥିଲି ଲିମିଟେଡ଼, ସବୁ ଯିବେନି, ଲିମିଟେଡ଼। ଖାଲି କହିଦେବ କି ଆସେମ୍ବଲି ଆମର ହେଇଥିଲା ଅଡଲ୍ଟ ଫ୍ରାଞ୍ଚାଇଜିରେ, ଭାଇ ଭୁଲ। ଅଡଲ୍ଟ ମାନେ କ'ଣ କି ଆମର ଯେଉଁମାନଙ୍କର 18 ବର୍ଷ ଉର୍ଦ୍ଧ୍ୱ ସମସ୍ତେ ଭୋଟ୍ ଦେବେ, ତ ଏଇଟା ନୁହଁ, ଲିମିଟେଡ଼ରେ, ବୁଝିଲା? କେବଳ ଏତିକି ଜିନିଷ, ଆଉ କିଛି ନାହିଁ। ବାକି ତାପରେ ହେଲା ଦେଇଛି ଆମର ଇଲେକ୍ସନ୍ କେବେ ହେଲା, ମନେ ରଖିବ 1 ଅଗଷ୍ଟ 1946ରେ ଆମର ପ୍ରଥମ ଇଲେକ୍ସନ୍ ହେଇଥିଲା ଏ ଆସେମ୍ବଲି ପାଇଁ। ତ ଯେଉଁ 296 ଥିଲା ଇଲେକ୍ସନ୍ ସେଇଠି ହେଲା, କିନ୍ତୁ ରାଜାମାନେ ଆସିଲେନି। ରାଜା କାହିଁ ଆସିଲେନି ଭାବ ଟିକେ, ରାଜା କ'ଣ କହିଥିଲେ କି ଆମେ କାହିଁ ଯିବୁ? ଦେଖ 1946 ଆମ କଥା କହୁଛନ୍ତି, ସେ କହିଲେ ଆମେ କାହିଁ ଯିବୁ, ଆମେ ଯିବୁ ତାପରେ ତୁମେ ଆମକୁ ନେଇକି ତୁମେ ପାର୍ଲାମେଣ୍ଟରେ ବସେଇବ, ଲ ବନେଇବ, ତାପରେ ଗୋଟେ ରାଜା କ'ଣ ଚାଲିବ ଲ ଅଣ୍ଡରରେ, ମୋ ପାଇଁ ମୋ ନିଜର ହେଲା ଲ ଅଛି, ମୁଁ ମୋ ନିଜ ଦୁନିଆରେ ମୁଁ ନିଜେ ରାଜା ହେଲା, ତ ମୁଁ ଯିବିନି। ଯାହା ବି ହଉ ଏମାନେ ମିଶି ନଥିଲେ। ଯାଇକରି ଏମାନେ କାହିଁ ମିଶିଲେ? ଯାଇକରି ଯେଉଁ 3 ଜୁନରେ 1947ରେ ଯେଉଁ ଆସୁଛି ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍, ସେ ସେଠି ମିଶିଲେ। ଆମେ ସବୁ ପଢ଼ିବା ହିଷ୍ଟ୍ରି, don't worry. But ମନେ ରଖିବ ନା, ପ୍ରଥମ ଇଲେକ୍ସନ୍ କେବେ ହେଉଛି? 1 ଅଗଷ୍ଟ 1946ରେ ହେଉଛି। ତ ଯେଉଁ 296 ଥିଲା ନା ବ୍ରିଟିଶ ଇଣ୍ଡିଆ, କେବଳ ସେଇମାନେ ହେଲେ। ତ ଯେଉଁଠି କ'ଣ ହେଉଛି ନା 200 ସିଟ୍, 208 ଜିତୁଛି କିଏ? INC, ମାନେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଆଉ ମୁସଲିମ ଲିଗ୍ ଜିତୁଛି 73 ସିଟ୍। ଏ ଦୁଇଟା ମେନ୍। ବାକି ଯେଉଁ ସିଟ୍ 15ଟା ସେ ଜିତିଲେ ଅଦର୍ସ। ଦେଖ ଭାଇ, 1946ରେ ଏଇଠି ମୁସଲିମ ହାରିଗଲା। ଏଇଠି ମୁସଲିମଙ୍କର ନା ଦେଖ ତାଙ୍କର ଥିଙ୍କିଂ କ'ଣ ଥିଲା, ୟାର ଆମେ 200 ବର୍ଷ ଶାସିତ ହେଲୁ ବ୍ରିଟିଶ ଅଣ୍ଡରରେ, ଏବେ ଆମେ ଶାସିତ ହେବା କାହା ଅଣ୍ଡରରେ ନା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କିମ୍ବା ହିନ୍ଦୁ ଅଣ୍ଡରରେ। ମାନେ ଆମ ନିଜର କିଛି ମନୋପଲି ନାହିଁ। ଆମର 73 ସିଟ୍ ଜିତୁଛୁ ଆମେ, ତ ଆମେ ସରକାର ବନେଇ ହିଁ ପାରିବାନି। ତ ଦେଖିବା ସେତେବେଳେ ଜିନା ଥିଲା, ସେ କହିଲା କି ଭାଇ ମୋତେ ବନେଇବାର ଅଛି ପ୍ରାଇମ୍ ମିନିଷ୍ଟର, ମୁଁ କାହିଁ ରହିବି ଏଠି, ମୁଁ ବନେଇବି ପ୍ରାଇମ୍, ମାନେ ମୁଁ ବନେଇବି ପ୍ରେସିଡେଣ୍ଟ, ମୁଁ କାହିଁ ରହିବି ଏଠି, ବୁଝିହେଲା? ତ ଏଇଠି କ'ଣ ହେଉଛି, ଏଇଠୁ ହାରିଲା ପରେ ନା ଜିନାର କ'ଣ, ଜିନାର ମେନ୍ ପଏଣ୍ଟ ହେଉଛି କ'ଣ କି ଭାଇ ଆମେ ଇଣ୍ଡିଆ ସହ ରହିବୁନି, ଆମେ ଅଲଗା ପାକିସ୍ତାନ ବନେଇବୁ। ଆମେ ସବୁ ପଢ଼ିବା ହିଷ୍ଟ୍ରିରେ। ତ ମନେ ରଖିବ ନା, କଷ୍ଟ ଆସେମ୍ବଲିରେ ନା ମନେ ରଖ ସମସ୍ତେ ମେମ୍ବର ଲାଇ ଆମର କ'ଣ ଇନକ୍ଲୁଡ଼ ଥିଲେ, କେବଳ ଦୁଇଟା ଲୋକ ନଥିଲେ, କିଏ? ମହାତ୍ମା ଗାନ୍ଧୀ ଆଣ୍ଡ ମହମ୍ମଦ ଅଲି ଜିନ୍ନା, ଏମ୍ ଏ ଜିନ୍ନା। କ'ଣ ପାଇଁ ନଥିଲେ? ଆମେ ତାକୁ ପୁରାପୁରି ପଢ଼ିବା ହିଷ୍ଟ୍ରିରେ, ବହୁତ ଭଲସେ ପଢ଼ିବା। ତ ଏତିକି ମନେ ରଖିବା, ନୋଟ୍ସ କର। ବାକି ଏଇ ଜିନିଷ ଗୁଡ଼ା ଆମେ ମୁଁ କହିଥିଲି ସବୁ କ୍ରସ୍ କର। କ'ଣ ପାଇଁ? ଆମେ ପଢ଼ି ସାରିଛେ ୟାର, ମନେ ପଡ଼ୁନି? ଲେଖିଥିଲେ ଫାର୍ଷ୍ଟ ମିଟିଂ 9 ଡିସେମ୍ବରରେ, ତାପରେ 11 ଡିସେମ୍ବରରେ କିଏ ଥିଲା ପ୍ରେସିଡେଣ୍ଟ, କିଏ ଆମର ଭାଇସ୍ ପ୍ରେସିଡେଣ୍ଟ ପଢ଼ିଛେ। ବି ଏନ୍ ରାଓ ଥିଲେ, ମୁଁ କହିଥିଲି। ତ କାହିଁ ପଢ଼ିଯାଉ ଆଉ ଥରେ, ଆବଶ୍ୟକ ନାହିଁ। ଏଇ ଆସେମ୍ବଲି ଆମର କାହିଁ ମିଟିଂ ହେଲା, କ'ଣ ହେଲା, କିଛି ପଢ଼ନି, କିଛି ଦରକାର ନାହିଁ ୟାର, ସବୁ ବକବାସ ବକବାସ ବିଲକୁଲ ପଢ଼ିବନି। ତାପରେ କ'ଣ ଅଛି ନା ଫିଲୋସଫି ଅଫ୍ the constitution. ଏଇଠି ଗୋଟିଏ ପଏଣ୍ଟ ମନେ ରଖିବ, କ'ଣ ନା ଆମର ସୁପ୍ରିମ୍ କିଏ, ବୁଝିଲା? ଆମର ସୁପ୍ରିମ୍ କିଏ ମନେ ରଖ, ଯେମିତିକି ଆମର ବ୍ରିଟିଶ ପଳେଇବ, ବ୍ରିଟିଶ ହେଉଛି ପାର୍ଲାମେଣ୍ଟ ସୁପ୍ରିମ୍, ଯାହା କହେ ପାର୍ଲାମେଣ୍ଟ ସେଇଟା ଫାଇନାଲ୍, ବୁଝିହେଲା? ତାଙ୍କର ବ୍ରିଟିଶ କିଏ, ତାଙ୍କର ସୁପ୍ରିମ୍। ତୁମେ USA ପଳେଇବ, ତାଙ୍କର ଅଲଗା। ଆମ ଇଣ୍ଡିଆରେ କ'ଣ? ଆମର ଇଣ୍ଡିଆ ସମ୍ବିଧାନ, କନଷ୍ଟିଟ୍ୟୁସନ୍ ଆମର ସୁପ୍ରିମ୍, ବୁଝିଲା? ଆମ ନେସନର ଯାହା ଆମର ସମ୍ବିଧାନ କହିବ ସୁପ୍ରିମ୍, ମାନେ ତା ଉପରକୁ କେହି ନାହାନ୍ତି। ତା ଉପରକୁ ନା ଜୁଡ଼ିସିଆରୀ ଅଛି, ତା ଉପରକୁ ଅଛି ଲେଜିସ୍ଲେଚର, କେହି ନାହାନ୍ତି ତା ଉପରକୁ। ତ ଏଇ ପଏଣ୍ଟଟା ମନେ ରଖିବ। ବାକି ଏଇ ସବୁ ଲେଖା ହେଇଛି କି ନେହେରୁ ଆମର ମୁଭ୍ କରିଥିଲେ 13 ଡିସେମ୍ବରରେ ରେଜୁଲେସନକୁ, ପାସ୍ ହେଇଥିଲା ପୁଣି 22 ଲେଖା ହେଇଥିଲା, ସବୁ ପଢ଼ା ହେଇଛି। ଦେଖ, ଏଇଠି ପଢ଼ିଛେ ଆମେ, ଏଇଠି ସେ ସେମ୍ ସବୁ ଲେଖା ହେଇଛି, ତ ବାରମ୍ବାର ପଢ଼ନି ଭାଇ। ଦେଖ, ମେକିଂ ଅଫ୍ the constitution ନା ଗୋଟିଏ ପଏଣ୍ଟ ବାହାରକୁ ଆସିବନି। ମେନ୍ ପଚାର କ୍ୱେଶ୍ଚିନ୍ କ'ଣ କି ତୁମର ଆସେମ୍ବଲିରେ କେତେ ମେମ୍ବର ଥିଲା? 389 ମେମ୍ବର ଥିଲେ। 389ରୁ 296 ଥିଲେ କ'ଣ ଆମର ବ୍ରିଟିଶ ଇଣ୍ଡିଆରୁ, 93 ଥିଲା ଆମର କ'ଣ ପ୍ରିନ୍ସ ଷ୍ଟେଟ୍ସରୁ। ମେମ୍ବର କ'ଣ ଏଇ ସମସ୍ତେ ଆମର ହେଉଥିଲେ ନମିନେଟେଡ଼, ଆମର ଏସବୁ କ'ଣ ଆମର ହେଲେ ଇଲେକ୍ଟେଡ଼। ଏତିକି ମନେ ରଖିବ, ପାର୍ସିଆଲି ଇଲେକ୍ଟେଡ଼, ପାର୍ସିଆଲି ନମିନେଟେଡ଼, ଡାଇରେକ୍ଟ ନୁହଁ। ଏଇଟା କ'ଣ ନା ଲିମିଟେଡ଼ ଫ୍ରାଞ୍ଚାଇଜରେ ଭୋଟ୍ ହେଇଥିଲା, ବୁଝିଲା? ଲିମିଟେଡ଼ରେ। ଆଉ କ'ଣ ନା ଆମର ସିଙ୍ଗଲ ଟ୍ରାନ୍ସଫରେବୁଲ୍ ଭୋଟ୍ରେ ହେଇଥିଲା, ବୁଝିଲା? ଏତିକି ପଏଣ୍ଟ ଆମର ବେସିକାଲି ପଚାରିଦିଏ। ବାକି ଆମର ଫାଷ୍ଟ ପ୍ରେସିଡେଣ୍ଟ କିଏ ଥିଲା? ଫାଷ୍ଟ ପ୍ରେସିଡେଣ୍ଟ ଥିଲା ଆମର 9 ଡିସେମ୍ବରରେ ଥିଲା ଆମର ସଚ୍ଚିଦାନନ୍ଦ ସିହ୍ନା। ତାପରେ 11 ଡିସେମ୍ବରରେ ଆମର ହେଲା ରାଜେନ୍ଦ୍ର ପ୍ରସାଦ। ଏତିକି ମେନ୍ଟା ମନେ ରଖିବ। ବାକି ଯେତିକି ମୁଁ ଲାଇନ୍ ଟାଣିଛି ନା, ତାକୁ ନୋଟ୍ କର। ଆଉ ହଁ, କିଛି ପିଲା କୁହନ୍ତି କି ଆମ ପାଖରେ ବହି ଟିକେ ହାଇ ପ୍ରାଇସ୍ ମିଳୁଛି, ଆମେ ଆଣିପାରିବୁନି। ଭାଇ, ୟାକୁ ନୋଟ୍ କରିଦିଅ ନା, ତୁମେ ଏତେ ଲେଖନି, ଲେଖିଦେବ କି 13 ଡିସେମ୍ବର, ସରି, 1946 ଲେଖିଦିଅ। ଏଠି ନେହେରୁ କ'ଣ କଲେ? ନେହେରୁ ମୁଭ୍ କଲେ, ଲେଖିବ ମୁଭ୍ କଲେ କ'ଣ ନା ଆମର ଅବଜେକ୍ଟିଭ ରେଜୁଲେସନ୍। ଏତିକି ଲେଖ ୟାର, ପୁରା ଗପ ଲେଖନି, ଏତେ ଗପ ଲେଖନି କି assembly was made a fully, ନା ଦରକାର ନାହିଁ ୟାକୁ। ଓକେ, ତ ଏତିକି ପଢ଼ ଆଣ୍ଡ don't worry. ଗୋଟେ ଥର ତୁମର ବେସିକ୍ ଷ୍ଟ୍ରଙ୍ଗ ହେଲା ପରେ ନା, ମାନେ ୱିଦିନ୍ 7-8ଟା ଲେକ୍ଚର ପରେ ଧୀରେ ଧୀରେ ଆମେ ଟିକେ ପ୍ରୋ ଲେଭେଲକୁ ଯିବା, ହେଲା? ଆଉ ଦେଖିବ ନା ମେନ୍ ପାଇଁ ଆପ୍ରୋଚକୁ ତୁମେ କେଉଁ ଭଳିଆ କ୍ୟାଚ୍ କରୁଛ। ଓକେ, ତ ଏତିକି ଥିଲା ଆମର। ନେକ୍ସଟ ଲେକ୍ଚର ଆମର ଆସିଯିବ ଅବଜେକ୍ଟିଭ ରେଜୁଲେସନ୍ ଉପରେ। Okay, thank you.